ଚାଷୀଙ୍କ ଗାଁ ପଥରଖମ୍ବ। ଟାଙ୍ଗରା ଭୂଇଁରେ ଫଳାଇଛନ୍ତି ସବୁଜ ଫସଲ। ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଇଏ ଉକ୍ତିକୁ ସଫଳ କରି ଦେଖାଇଛନ୍ତି ଢେଙ୍କାନାଳ ଜିଲ୍ଲା ପଥରଖମ୍ବୁ ଗ୍ରାମବାସୀ। ପୂର୍ବରୁ ଏଠାକାର ଚାଷୀ କେବଳ ଧାନ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଗତ କିଛି ବର୍ଷ ହେବ ଗାଁରେ ଥିବା ଟାଙ୍ଗରା ପଡ଼ିଆରେ କୋବି ଚାଷ ଆରମ୍ଭ କରିଥିଲେ କିଛି ଚାଷୀ। ଏହାକୁ ଦେଖି ଅନ୍ୟମାନେ ମଧ୍ୟ ବିଭିନ୍ନ ପନିପରିବା ଚାଷ ଆରମ୍ଭ କରିଥିଲେ। ଆଜିର ଦିନରେ ପୁରା ଚାଷ କ୍ଷେତ ସବୁଜ ବନାନୀରେ ପରିଣତ ହୋଇଥିବା ବେଳେ ଉତ୍ପାଦକୁ ବିକି ମାଲେମାଲ ଅନେକ ଚାଷୀ। ଗାଁର ଅନେକ ଯୁବକ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ଅତ୍ୟାଧୁନିକ ପଦ୍ଧତିରେ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ସେ ବାଇଗଣ, କୋବି, ବ୍ରୋକୋଲି, ଟମାଟୋ, ଆଳୁ, ବିଭିନ୍ନ ପ୍ରକାର ପନିପରିବା ପେଟ ପରିବାର ପୋଷୁଛୁ। ପ୍ରଥମେ ଯାଉଥିଲୁ ବାହାରେ ଦାଦନ ଖଟୁଥିଲୁ, କିନ୍ତୁ ଯାହା ହଉ ଏଠୁ ଆସିବାରୁ ଦୁଇ ପଇସା ଭଲ ରୋଜଗାର ହେବାରୁ ଚାଷରେ ମନୋବୃତ୍ତି ଦେଇଛୁ। ଆଉ
ବାହାରେ ପନିପରିବା ବାହାରେ ଅପେକ୍ଷା ଯେଉଁ ଆମକୁ ପୋଷେଇଲାନି, ଆମେ ଗାଁରେ ଫସଲ ବାଡ଼ି କରୁଛୁ। ଏରା ବାଇଗଣ, ଟମାଟର, ଭେଣ୍ଡି, କୋବି, କଲରା, ଭେଣ୍ଡି ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ପରିବା କରୁଛୁ। ଆଉ ଏଥିରେ ଆମେ ବର୍ଷଟା ସବୁ ପରିବାର ଚଳିକିନା ପୋଷାକି ହେଉଛୁ। ଏଥିରେ ଆମକୁ ବର୍ଷକୁ ଲକ୍ଷେ 2 ଲକ୍ଷ ରୋଜଗାର ଦେଉଛି। ଆଉ
ଗ୍ରାମବାସୀଙ୍କ ଉଦ୍ୟମରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯେଉଁ କାରଣରୁ ଗୋଟିଏ ସ୍ଥାନରେ ବାଇଗଣ, କଲରା, ଜହ୍ନି, ଆଳୁ, କାକୁଡ଼ି, ଟମାଟୋ, ଲଙ୍କା, ବିନ୍ସ ଭଳି ପନିପରିବା ଗ୍ରାହକଙ୍କ ପାଇଁ ଉପଲବ୍ଧ। ଗାଁର ଅନେକ ଚାଷୀଙ୍କ ଉଦ୍ୟମରେ ଦିନେ ଟାଙ୍ଗରା ହୋଇ ପଡ଼ି ରହିଥିବା ପଡ଼ିଆ ସୁନାର ଫସଲ ଅଜାଡୁଛି। ଅନୁଗୁଳ, ତାଳଚେର, କାମାକ୍ଷାନଗର, ଢେଙ୍କାନାଳ, କଟକରୁ ବ୍ୟବସାୟୀ ଏଠାକୁ ଆସି ଚାଷୀଙ୍କଠାରୁ ପନିପରିବା କିଣି ନେଉଛନ୍ତି। ପନିପରିବା ଚାଷ କରି 2ରୁ 3 ଲକ୍ଷ ଟଙ୍କା ଆୟ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଚାଷୀ।
ବାଇଗଣ, ବିତାଳୁ, କଲରା, ଜହ୍ନି, କାକୁଡ଼ି, ଫୁଲକୋବି, ବନ୍ଧାକୋବି, ବ୍ରୋକଲି, ଲଙ୍କା ସବୁ ବିଭିନ୍ନ ପ୍ରକାର ଚାଷ କରାହେଉଛି। ଆଉ
କେମିତି କଣ ରୋଜଗାର ହଉଛି?
ସେଠରୁ ରୋଜଗାର ହେଉଛି। ବାହାରୁ କିଣିକିନା ଅପେକ୍ଷା ଖାଇବା କଥା, କିନ୍ତୁ ବାହାର ଦରଦାମ ଅଧିକ ଅଛି। ସେଥିପାଇଁ ବାଡ଼ିରେ କରିକିନା ଖାଇ ହେଉଛି, ବିକ୍ରି ବି ହେଉଛି।
ଭଲ ରୋଜଗାର ହଉଛି?
ହଁ, ରୋଜଗାର ହେଉଛି।
ଚାଷ ଏ ଯୋଉ କରୁଛୁ, ବାଇଗଣ ଚାଷ ବିକ୍ରି କରୁଛୁ, ବିକ୍ରି କରିକିରି ଚଳୁଛୁ। ଆଉ
କେମିତି କଣ ରୋଜଗାର ସବୁ ହଉଛି?
ରୋଜଗାର ଭଲ ହଉଛି, ବାଇଗଣ ବିକିକିରି ଏ ଗାଁ ଗାଁରେ ନେଇକିରି।
କୋବି, ବାଇଗଣ, ଆଳୁ ସବୁ, କାକୁଡ଼ି, କଲରା ସବୁ ଯାହା ଫସଲ ମିଳିବ। ଆଉ
କେମିତି କଣ ରୋଜଗାର ହଉଛି?
ରୋଜଗାର ଭଲ ହଉଛି। ଆଉ ଆଗେ ବାହାରେ ଯାଉଥିଲୁ, ଏଇନା ଏଇ ଫସଲ କରିକିରି ସବୁ ଚଳୁଛୁ ଆଉ ପନିପରିବା କରିକିରି। ଆଉ
ଚାଷ କାର୍ଯ୍ୟକୁ ଆପଣାଇ ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି ଗାଁର ଚାଷୀ। ଅନ୍ୟ ଗାଁର ଚାଷୀଙ୍କ ପାଇଁ ଏମାନେ ଉଦାହରଣ ପାଲଟିଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।